ଆମେ ଭାବୁଥିଲୁ ନାଣ୍ଡୁଟା ବଦଳିଗଲା, ନାଣ୍ଡୁ ଜମା ବଦଳିଲାନି କି ସୁଧୁରିଲାନି। ତାର ଆପଣ ଜାଣିଥିବେ କୁକୁରର ଲାଙ୍ଗୁଡ଼ ବଙ୍କା, ତେଣୁ ତାକୁ ଆପଣ ଯେତେ ବୋତଲ ପୂରେଇ ରଖିଲେ ବି ସେ କେବେ ସିଧା ହେବନି। ସେ ପ୍ରକାରର ନାଣ୍ଡୁର ଚରିତ୍ର ବାବଦରେ ସାରା ଓଡ଼ିଶା ଜାଣିଥିଲେ। ଆଉ ନାଣ୍ଡୁର ବାବଦରେ ମୁଁ ବହୁତ ଥର ବି ଆପଣଙ୍କୁ ଏଇ ଗଣମାଧ୍ୟମରେ ବାଇଟ୍ ଦେଇଛି ଯେ କ'ଣ ନାଣ୍ଡୁ ହେଉଛନ୍ତି ଜଣେ ଖଳ ଚରିତ୍ରର ଲୋକ। ତାଙ୍କର ନୀତି ହେଉଛି ଚକ୍ରାନ୍ତ କରିବା ଆଉ ଖଳ କରି ଫସେଇବା ଲୋକଙ୍କୁ। ସେ ପ୍ରକାରର ତୁମେ ତ ଯାହା କଲ କଲ, ଦୁଇ ଜଣ କଳାକାର ଯିଏ ତୁମ ପାଟିରୁ ଜଣେ ମାଡ଼ ଖାଇ ବିଦା ହେଲା, ଆଉ ଜଣଙ୍କୁ ଲୋକ ଲଗେଇ ମାରିକି ଆପଣ ବିଦା କଲେ। ତାପରେ ବି ଆପଣଙ୍କର ଶାନ୍ତି ହେଲାନି ମନ ଯେ ସେମାନେ ଯଦି କେଉଁ ଯାତ୍ରା ପେଟରେ ଯାଇ ତାଙ୍କ ପେଟ ପୋଷିବା, ପେଟ ତାଙ୍କ ପାଇଁ କାମ କଲେ, ପୁଣି ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି ଆଉ ତାଙ୍କୁ ସେଠୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଚିନ୍ତା କରନ୍ତୁ ଏଥିରୁ ନାଣ୍ଡୁର ଚରିତ୍ରଟା କ'ଣ। ଆଉ ସେ ଯେଉଁ କହୁଥିଲେ ମୁଁ ସୋନାଲିକୁ ଝିଅ ଭଳି ରଖିଛି, ଏଇଟା ଝିଅ ଭଳି ନୁହଁ। ଦେଖିବେ ଆପଣ ଗୋଟେ ବିରଜା ନ୍ୟୁଜ୍ରେ ଦେଉଛି ନା ଯେ ସୋନାଲି ଫେରିଛି ସତ, କିନ୍ତୁ ଏବେ ତାଙ୍କ ଭିତରେ ପୁଣି ବିବାଦ ସୃଷ୍ଟି ହେଉଛି। କ'ଣ ନା ସୋନାଲି ପେଟରେ ନାଣ୍ଡୁର ଛୁଆ। ତ ଏଇଟା ମେଡ଼ିକାଲ ଟେଷ୍ଟରୁ ରିପୋର୍ଟ ଆସିଛି। ତେଣୁ ଯେଉଁ ଜନ୍ ଆଜି ଚୁପ୍ ରହିଗଲେ, କାହିଁକି ନା ସୋନାଲି ଯେହେତୁ ଫେରିଗଲା, କିନ୍ତୁ ତାଙ୍କ ଭିତରେ କିଛି ଏପର୍ଯ୍ୟନ୍ତ ସମାଧାନ ହେଇନି। ଯେଉଁ ଗଣମାଧ୍ୟମକୁ କହିଥିଲେ ସେ ଗଲେ ପୁରୀ ଯିବେ, ଏପର୍ଯ୍ୟନ୍ତ ସେ ପ୍ରକାର କିଛି ହେଇନି। ତ ପୁଣି ବିବାଦ ଚାଲି ଚାଲି ପୁଣି ଚାଲିଛି। ନାଣ୍ଡୁ ଜାଣିଶୁଣିକି ତାଙ୍କୁ ବିଦା କରିଦେଲେ, କାହିଁକି ନା ସୋନାଲି ପେଟରେ ନାଣ୍ଡୁର ଛୁଆ, ତ ସେଥିପାଇଁ ସେ ତାକୁ ଜାଣିଶୁଣି ଜନ୍ ପାଖକୁ ଫେରେଇ ଦେଲେ। ଆଉ ତାପରେ ପୁଣି କ'ଣ କରୁଛନ୍ତି ନା ଦେଖନ୍ତୁ, ମଣିଷର ଚରିତ୍ର କେବେ ବଦଳିବ ନାହିଁ। ସିଏ ଯେଉଁ ଚରିତ୍ରର ଥିଲା ସେଇ ଚରିତ୍ର ନାଣ୍ଡୁ ଅଛି। ପୁଣି ଦୁଇ ଜଣଙ୍କୁ ବାହାର କରିବା ପରେ ତାଙ୍କ ବିରୁଦ୍ଧରେ ସେ ଯେଉଁ ଯାତ୍ରା ପାର୍ଟିକି ଯାଆନ୍ତୁ, ତୁମର କ'ଣ ଅସୁବିଧା ହେଉଛି? ତ ସେଠି କ'ଣ କରୁଛନ୍ତି ନା ଯେହେତୁ ନାଣ୍ଡୁ ପାଖରେ ଅପର୍ଯ୍ୟାପ୍ତ କଳାଧନ ଅଛି, ସେଥିପାଇଁ ସେ କଳା ଟଙ୍କାକୁ ସେ ୟୁଜ୍ କରିକି କ'ଣ କରୁଛି ନା ସେ ଦୁଇ ଜଣଙ୍କୁ ଧମକ ଦେଇକି ସେଠି ନାଟକ ମାଷ୍ଟରମାନଙ୍କୁ ଛାଡ଼ିବାକୁ ଦେଉନି। ତ ତାଙ୍କୁ ବିଭିନ୍ନ ମାଧ୍ୟମରେ କହୁଛନ୍ତି ତାଙ୍କୁ ବାହାର କରିଦିଅ, ସେ ଯାତ୍ରା କରିପାରିବେ ନାହିଁ। ଏଇସବୁ ପଛରେ ସବୁ ମୂଳରେ ହେଉଛି ନାଣ୍ଡୁ। କାହିଁକିନା ନାଣ୍ଡୁ ପାଖରେ କିଛି ପଇସା ଅଛି ବୋଲି ମଣିଷ ଦେଖନ୍ତୁ, ପଇସା ଥିଲେ ଏତେ ଅହଙ୍କାରୀ ସେ ହେଇଯାଏ ଯାହାଫଳରେ କି ସେ ମାନବିକତା ଭୁଲିଯାଏ। ସେ ଠିକ୍ ଅଛି, ସେ ତାଙ୍କର ଯାଇକି ଯଦି କେଉଁଠି ପେଟ ଚାଖଣ୍ଡ ପାଇଁ ନିଜକୁ ମୁହଁରେ ପାଉଡ଼ର ବୋଳିବେ, ତୁମର କ'ଣ ଅସୁବିଧା ହେଉଛି? ତ ମଣିଷ ଏତେ ଅହଙ୍କାରୀ ହେବାଟା ଠିକ୍ ନୁହଁ। ତ ନାଣ୍ଡୁକୁ ଏଇଠୁ ଚେତାବନୀ ଦେଉଛୁ ଯେ ନାଣ୍ଡୁ ବିରୁଦ୍ଧରେ ବି ବହୁତ ଇଏ ତ ଆଲିଗେସନ୍ ଆସୁଥିଲା ଯେ ନାଣ୍ଡୁଙ୍କ ବିରୁଦ୍ଧରେ ବହୁତ କିଛି ମନ୍ତବ୍ୟ ବି ଗଣମାଧ୍ୟମରେ ପହଞ୍ଚୁଛି। ତ ନାଣ୍ଡୁ ଜଣେ ଭଲ ଲୋକ ନୁହନ୍ତି। ତେଣୁ ନାଣ୍ଡୁକୁ ଏଇଠୁ ଟାର୍ଗେଟ୍ କରାହେଉଛି ଯେ ତୁମେ ସେ ଦୁଇ ଜଣଙ୍କ ପଛ ଛାଡ଼, ନଚେତ ଆଗାମୀ ଦିନରେ ତୁମ ପାର୍ଟି ସବୁ ବନ୍ଦ କରାହେଇଯିବ ଆଉ ତୁମ ପାର୍ଟିକୁ କୌଣସି ଲୋକ ଦେଖିବାକୁ ଯିବେନି। କାହିଁକି ନା ତୁମେ ଏଇ ଯେଉଁ ପ୍ରକାରର କରୁଛ ସାରା ଓଡ଼ିଶାବାସୀଙ୍କ ପାଇଁ ନିନ୍ଦନୀୟ। ଆଉ ଗଣମାଧ୍ୟମ ବି ତୁମରି କଥା କେବଳ ଚର୍ଚ୍ଚାରେ ଆସୁଛି, ଯେଉଁଠି ଦେଖିବେ ସେ ନାଣ୍ଡୁ। ନାଣ୍ଡୁଟା ଜଣେ ହାରାମି ଲୋକଟା। ଆଉ ନାଣ୍ଡୁକୁ ଯାଜପୁରରେ ଦେଖନ୍ତୁ, ହଇଜା ଆସିକି ମହାମାରୀ ଆସିକି ଘରେ ଘରେ ପଶିଗଲାଣି, ତ 20-25 ଜଣ ଲୋକଙ୍କ ଜୀବନ ନେଇଗଲାଣି। ଟିକେ ମନ ଭିତରେ ସନ୍ତୁଳିତ ନାହିଁ ଯେ ଖାଲି କ'ଣ ନା ସେଇ ଦୁଇ ଜଣ ପଳେଇଗଲେ ମୋତେ ଯେ ତୁମ କ'ଣ ଆଉ କଳାକାର ମିଳୁନି ନା ତୁମ ପାଇଁ ଏଇ ଦୁଇ ଜଣ କଳାକାର ହେଲେ ତୁମ ସଂସ୍ଥା ଚାଲୁଥିଲା, ଆଉ କେହି କଳାକାର ନାହାନ୍ତି। ତୁମେ ତ ତାଙ୍କୁ ବାଡ଼େଇକି ବାହାର କରିଦେଲ, ଜଣକୁ ତ ଲୋକ ଲଗେଇ ବାହାର ମାରିକି ବାହାର କରିଦେଲ। ତେଣୁ ସେ କେମିତି ତୁମ ପାର୍ଟିରେ ରହିବେ? ଆଉ ଗୋଟେ ପରିବାରକୁ ବି ବିଚ୍ଛିନ୍ନ କରିଦେଇଥିଲ, ଯାହା ହଉ ବହୁତ କଷ୍ଟରେ ସେ ପରିବାର ପାଖକୁ ଯାଇଛି, ପୁଣି ତା ଭିତରେ କ'ଣ ନା ଗଣମାଧ୍ୟମରେ ଚାଲିଲାଣି ତା ପେଟରେ ଛୁଆ। ତ ନାଣ୍ଡୁରୁ ଦେଖନ୍ତୁ, ନାଣ୍ଡୁ ହେଉଛି, ନାଣ୍ଡୁକୁ ଆପଣମାନେ କହୁଥିଲେ, ଆମେ ବି ସେ ଦୁଇ ଜଣ ଗାଳି ଦେଇଥିଲେ ବୋଲି ତାଙ୍କୁ କହୁଛନ୍ତି ସେ ଭୁଲ ନ ମାଗିବା ଯାଏ ଆପଣ ଯାତ୍ରା କରିପାରିବେ ନାହିଁ। ଆମେ ତ ଗାଳି ଦେଉଛୁ ନାଣ୍ଡୁ ଗାଣ୍ଡୁ ରାଣ୍ଡୁ, ନାଣ୍ଡୁଟା ହାରାମି, ନାଣ୍ଡୁଟା ମାଢ଼ୁଆ, ନାଣ୍ଡୁଟା କୁକୁର, ଆମେ ଗାଳି ଦେଉଛୁ, ଆମର କ'ଣ କରୁଛ କରନି। ତୁମେ ସେଇ ଦୁଇ ଜଣ କଳାକାର ଥିଲେ ବୋଲି ତାଙ୍କୁ କହୁଛ ଆମକୁ ଗାଳି ଦେଲେ ଆମେ ତାଙ୍କୁ ଭୁଲ ମାଗନ୍ତୁ। ସେ କାହିଁକି ଭୁଲ ମାଗିବେ? କ'ଣ ପାଇଁ ଭୁଲ ମାଗିବ? ତାଙ୍କୁ ତ ଡାକିକି ଆପଣ ସତ୍ସଙ୍ଗ ମାନଙ୍କରେ ଯେଉଁ ଟଙ୍କା ଫେରାଇବା ବାବଦରେ ତ ବହେ ମାରିଲେ, ତାପରେ କହିଲେ ପୁଣି କହୁଛନ୍ତି ମୋତେ ଆସି ଭୁଲ ମାଗ। କାହିଁକି ସେ ଭୁଲ ମାଗିବ? ତୁ କ'ଣ ଭଗବାନ ହେଇଗଲୁ? ମାଢ଼ୁଆ ତୋତେ ଜୋତାରେ ପିଟା ହେବ। ତ ନାଣ୍ଡୁ ଗାଣ୍ଡୁ ଆମେ ଗାଳି ଦେଉଛୁ, ଆମର କ'ଣ କରୁଛ କରନି, ହାରାମି ନାଣ୍ଡୁ।
ତମରି ପାଇଁ ଆଜି ସାରା ଯାତ୍ରା ଜଲିଉଡ଼ ଆଜି ଖରାପ ହେଇତେ ବସିଲାଣି। ଯାତ୍ରାକୁ ଲୋକ ଛି ଛାକର କଲେଣି। ଆଉ ପୁଣି ଆହୁରି ସୁଧୁରୁନ ନାଣ୍ଡୁ, ସୁଧୁରି ଯାଅ, ନହେଲେ ତୁମ ଗାଣ୍ଡୁ ଉପଡ଼ା ହେଇଯିବ।